Jay Jagannath friends, welcome to Quick Support Odia YouTube channel. ଆଶା କରୁଛି ସମସ୍ତେ ଭଲରେ ଥିବେ। ଆସିଲା ଗଭର୍ଣ୍ଣମେଣ୍ଟ କଲେଜ ପାଇଁ ଚାକିରି, ଯେଉଁଥିରେ ପଦବୀ ରହିଛି ଗେଷ୍ଟ ଫ୍ୟାକଲ୍ଟି, ଯେଉଁଟାକୁ ଅତିଥି ଅଧ୍ୟାପକ ଅଧ୍ୟାପିକା ବୋଲି କହୁଛୁ, ଏବଂ ନନ୍ ଟିଚିଂ ପୋଷ୍ଟ ମାନେ ଅଣଶିକ୍ଷକ। ତ ଦେଖନ୍ତୁ, ଏଥିରେ କି ସବୁ ଯୋଗ୍ୟତା ପାଇଁ ଏଥିରେ କି ଭେକେନ୍ସି ରହିଛି। ଯଦି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା 10th, +2, +3, PG ପର୍ଯ୍ୟନ୍ତ ଯଦି ଅଛି, ତାହେଲେ ଏଥିରେ ଇଲିଜିବୁଲ୍ ହୋଇପାରିବେ। ତେବେ ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଏଥିରେ ଆବେଦନ କରିପାରିବେ। କେମିତି ଆବେଦନ କରିବେ, କ'ଣ ସବୁ ଅଦର ଡିଟେଲ୍ସ ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଯେମିତିକି ଗେଷ୍ଟ ଫ୍ୟାକଲ୍ଟି କେଉଁ ସବୁ ସବଜେକ୍ଟରେ ରହିଛି ଏବଂ ନନ୍ ଟିଚିଂ ପୋଷ୍ଟ କ'ଣ ସବୁ ରହୁଛି, ସବୁକିଛି ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଆଗକୁ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ବିନା ସ୍କିପ୍ରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହୁଛି government college. Who can apply? All ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ଜେଣ୍ଡର କଥା ଯଦି ଆମେ ଦେଖିବା, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏଥିରେ ଆବେଦନ କରିପାରିବେ। ଜବ୍ ଟାଇପ୍ ଗଭର୍ଣ୍ଣମେଣ୍ଟ ଜବ୍ର ଭେକେନ୍ସି ରହୁଛି। ଏଇଟା କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ ରହିବ। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶାରେ ହିଁ ରହିଛି, ଯେଉଁଟାକି ଡିଷ୍ଟ୍ରିକ୍ଟ ୱାଇଜ୍ ଏଥିରେ କି ଭେକେନ୍ସି ଆସୁଛି। ତ ଫ୍ରେଣ୍ଡସ୍, ପୋଷ୍ଟ ନେମ୍ ବା ପଦବୀର ନାଁ କ'ଣ ରହୁଛି? ଗେଷ୍ଟ ଫ୍ୟାକଲ୍ଟି ରହୁଛି। ସବଜେକ୍ଟ ରହୁଛି physics, chemistry, botany, zoology, education, economics, geography, history, political science, English, Odia. ତ ଏଇଭଳି ଭାବରେ ଆପଣଙ୍କର ସବୁ ସବଜେକ୍ଟରେ ଭେକେନ୍ସି ରହୁଛି ବା ଡିପାର୍ଟମେଣ୍ଟରେ ଆପଣଙ୍କର ଭେକେନ୍ସି ରହିଛି। ଦେନ୍ ନେକ୍ସଟ ହେଉଛି ଅଣଶିକ୍ଷକ ପୋଷ୍ଟ ବା ଆପଣଙ୍କର ନନ୍ ଟିଚିଂ ପୋଷ୍ଟ, ଯେମିତିକି କ୍ଲର୍କ ରହିଛି, ଦେନ୍ ଲାଇବ୍ରେରିଆନ୍, ଦେନ୍ ଆପଣଙ୍କର ପିଅନ୍। ତ ଏଇଭଳି ଭାବରେ ବିଭିନ୍ନ ପ୍ରକାର ନନ୍ ଟିଚିଂ ପୋଷ୍ଟ ପାଇଁ ମଧ୍ୟ ଭେକେନ୍ସି ରହିଛି। ତ ଫ୍ରେଣ୍ଡସ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା, ଗେଷ୍ଟ ଫ୍ୟାକଲ୍ଟି ପାଇଁ master degree in relevant subject with 55% mark ରଖିକି ପାସ୍ ହେଇଥିଲେ ଇଲିଜିବୁଲ୍ ହୋଇପାରିବେ। ଲାଇବ୍ରେରିଆନ୍ ପାଇଁ master degree in library science, ତ ଲାଇବ୍ରେରୀ ସାଇନ୍ସରେ ମାଷ୍ଟର ଡିଗ୍ରୀ କରିଥିଲେ ଇଲିଜିବୁଲ୍ ହୋଇପାରିବେ। କ୍ଲର୍କ ପାଇଁ ଗ୍ରାଜୁଏଟ୍ ଇନ୍ ଏନି ଡିସିପ୍ଲିନ୍, ତା ସହିତ ଆପଣମାନେ PGDCA ବା କମ୍ପ୍ୟୁଟର ନଲେଜ୍ ଥିବ। ପିଅନ୍ ପାଇଁ ସେମିତି ଦଶମଟି ପାସ୍ କରିଥିଲେ ଏଥିରେ କି ଇଲିଜିବୁଲ୍ ହୋଇପାରିବେ। ସାଲେରୀ ଅପ୍ ଟୁ 10,000ରୁ 35,000 ପର୍ ମନ୍ଥ ଆପଣଙ୍କୁ ମିଳିବ। ଏଜ୍ ଲିମିଟ୍ ମିନିମମ୍ଟା 18 ବର୍ଷ ବୟସ ହୋଇଥିବ, ମ୍ୟାକ୍ସିମମ୍ 62 ବର୍ଷ ଭିତରେ ବୟସ ହୋଇଥିବା ଦରକାର। 65 years age for retired candidate. ଯେଉଁମାନେ ରିଟାୟାର୍ଡେଡ଼ ଅଛନ୍ତି, ତ ସେମାନଙ୍କର 65 ଇୟର୍ ଭିତରେ ବୟସ ଯଦି ଅଛି, ତାହେଲେ ସେମାନେ ଇଲିଜିବୁଲ୍ ହୋଇପାରିବେ। ତ friends, application fees, no fees for all categories, SC, ST, OBC, SEBC, କୌଣସି କାଷ୍ଟ ଆପଣଙ୍କର ଚାର୍ଜେସ୍ ପଡ଼ିବ ନାହିଁ। ସିଲେକ୍ସନ୍ ପ୍ରୋସେସ୍ ଇଣ୍ଟରଭ୍ୟୁ ହେବ ଆଉ ଡକୁମେଣ୍ଟ ଭେରିଫିକେସନ୍ ହେବ। ମନେ ରଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ ଅରିଜିନାଲ୍ ଡକୁମେଣ୍ଟ ହିଁ ଦେଖିବେ। ଆପ୍ଲାଇ ମୋଡ଼୍, ତ ଏଥିରେ ଦେଖନ୍ତୁ, ଅନଲାଇନ୍ ବା ଅଫଲାଇନ୍ ଥ୍ରୋରେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି 16 ଜାନୁଆରୀ 2026। ରିକ୍ୱାର୍ଡ଼ ଡକୁମେଣ୍ଟସ୍, କ'ଣ ଡକୁମେଣ୍ଟ ଦରକାର ହେବ? Biodata form, all educational qualification certificate and marksheet, caste certificate, Aadhaar card, experience ଯଦି ଅଛି ତ ଦେଇପାରିବେ। ମନେ ରଖନ୍ତୁ, ଯଦି ଆପଣମାନେ ସ୍କାନ୍ କରିକି ପଠାଇବେ, ତାହେଲେ ଆପଣଙ୍କର ମାନେ ଅନଲାଇନ୍ରେ ଯଦି ସ୍କାନ୍ କରିବେ, ତାହେଲେ ଆପଣଙ୍କୁ ସବୁ ଡକୁମେଣ୍ଟକୁ ସ୍କାନ୍ କରିକି ବାୟୋଡାଟା ସହିତ ପଠାଇବା ପାଇଁ ପଡ଼ିବ, ଯେଉଁ ମେଲ୍ ଥ୍ରୋରେ ପଠାଇବା ପାଇଁ ପଡ଼ିବ। ତା ସହିତ ଯେଉଁମାନେ ଫିଜିକାଲି ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ, ଡାଇରେକ୍ଟ ଡକୁମେଣ୍ଟ ଭେରିଫିକେସନ୍, ତ ଆପଣଙ୍କୁ ଗୋଟେ ସେଟ୍ର ଅରିଜିନାଲ୍ ଆଉ ଗୋଟେ ସେଟ୍ର ଜେରକ୍ସ କପି ନେଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ମନେ ରଖନ୍ତୁ, ଏଇସବୁ ଡକୁମେଣ୍ଟ ନେଇକି ଆପଣଙ୍କୁ ଯିବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆପଣଙ୍କର 2026-27 ସିଜନ୍ ପାଇଁ ଆପଣଙ୍କର ଭେକେନ୍ସିଟି ଆସିଯାଇଛି। ତ ଏଥିରେ ଡାଇରେକ୍ଟ ଇଣ୍ଟରଭ୍ୟୁ ହେବ। ଦେଖନ୍ତୁ, ଯେଉଁ ITP course ରହୁଛି, ମାନେ BSc BD ବା BA BD ପାଇଁ, ତ ଏଥିରେ କି ସବୁ ଭେକେନ୍ସି ଗୁଡ଼ିକ ରହୁଛି। ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜରେ କି ଏଥିରେ କି ଭେକେନ୍ସି ରହିଛି। ତ ଇଣ୍ଟରଭ୍ୟୁର ଡେଟ୍ ଏଠାରେ କି ଦିଆହେଇଛି, ଆପଣମାନେ ଚାହିଁଲେ ଏଠାରେ ଚେକ୍ ଆଉଟ୍ କରିପାରିବେ। ତଥାପି ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଏଥିରେ କି ଆପଣଙ୍କର ରହୁଛି HOD ପାଇଁ 5/1/2026 ଇଣ୍ଟରଭ୍ୟୁ ଡେଟ୍ ରହିଛି। ଦେନ୍ ଆପଣଙ୍କର ଏଜୁକେସନାଲ୍ ଷ୍ଟଡ଼ିଜ୍ ପାଇଁ ଆପଣଙ୍କର ସେମ୍ ଡେଟ୍ ରହୁଛି 5/1/2026। ଦେନ୍ ଆସିଷ୍ଟାଣ୍ଟ ପ୍ରଫେସର, ଯେଉଁଟାକି ପେଡାଗୋଜି ଅଫ୍ ହିଷ୍ଟ୍ରି ପାଇଁ 5/1/2026, ପେଡାଗୋଜି ଅଫ୍ ଜିଓଗ୍ରାଫି ପାଇଁ ସେମ୍ ଡେଟ୍ ରହିଛି। ତ ନେକ୍ସଟ ଯେଉଁ ପୋଷ୍ଟ ଗୁଡ଼ିକ ରହିଛି, ଦେଖନ୍ତୁ, ଆପଣଙ୍କର pedagogy of political science, then pedagogy of economics, ତ ସେମ୍ ଡେଟ୍ ଆପଣଙ୍କର ଏଥିରେ କି ରହୁଛି। ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ପେଡାଗୋଜି ଅଫ୍ ଇଂଲିଶ ରହିଛି, then communication and skill English, then ଆପଣଙ୍କର ରହୁଛି MIL Odia. ତ ଏଇସବୁ ଡେଟ୍ ଆପଣଙ୍କର ଏଇସବୁ ସବଜେକ୍ଟରେ ଆପଣଙ୍କୁ 5/1/2026ରେ ହିଁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ତ ନେକ୍ସଟ ରହୁଛି ମ୍ୟାଥମେଟିକ୍ସ, 6/1/2026 ଆପଣଙ୍କର ମ୍ୟାଥମେଟିକ୍ସ ରହୁଛି।
ତ ଦେଖନ୍ତୁ, ଏଥିରେ କି ଯେଉଁ ଆପଣଙ୍କର ରହୁଛି ନେକ୍ସଟ ସବଜେକ୍ଟ ଫିଜିକ୍ସ ପାଇଁ ଏଥିରେ କି 6/1/24 26 ରହିଛି। ଦେନ୍ ପେଡାଗୋଜି ଅଫ୍ କେମିଷ୍ଟ୍ରି ପାଇଁ ସେମ୍ ଡେଟ୍ ରହୁଛି। ଦେନ୍ ଆପଣଙ୍କର ଜୁଲୋଜି ଲାଇଫ୍ ସାଇନ୍ସ ପାଇଁ ମଧ୍ୟ ସେମ୍ ରହୁଛି। ବୋଟାନି ଲାଇଫ୍ ସାଇନ୍ସ ପାଇଁ ମଧ୍ୟ ସେମ୍ ଡେଟ୍ ଏଥିରେ କି ରହିଛି। ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଶ୍ରୀ ଜଗନ୍ନାଥ ହାୟର ସେକେଣ୍ଡାରୀ ସ୍କୁଲ, ଗଞ୍ଜାମ ଡିଷ୍ଟ୍ରିକ୍ଟ ରହୁଛି। ତ ଦେଖନ୍ତୁ, ଏଥିରେ କି ଆକାଉଣ୍ଟାଣ୍ଟ ପୋଷ୍ଟ ରହୁଛି। କଣ୍ଟ୍ରାକ୍ଚୁଆଲ୍ ଭ୍ୟାକେନ୍ସି ଏଥିରେ କି ରହିଛି। ଯେଉଁମାନେ କି କମର୍ସ ଅଛନ୍ତି, ତ ସେମାନେ ଏଥିରେ କି ଆପ୍ଲାଏ କରିପାରିବେ ବା ସେମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ। କମର୍ସ ତା ସହିତ PGDCA କରିଥିବେ, ତା ସହିତ ଏନି ଗ୍ରାଜୁଏଟ୍, ଆପଣମାନେ ଯେକୌଣସି ଗ୍ରାଜୁଏଟ୍ ହେଇଥିଲେ ଏଥିରେ ଇଲିଜିବୁଲ୍ ହୋଇପାରିବେ, ବଟ୍ ପ୍ରିଫରେନ୍ସ କମର୍ସ ବାଲାଙ୍କୁ ଦିଆଯିବ। ତ ଡେଟ୍ ରହୁଛି 30/12/2025 10ଟା AM। ତ ଏହି ଡେଟ୍ ଭିତରେ ହିଁ ଆପଣଙ୍କୁ ଆପଣଙ୍କର ଅରିଜିନାଲ୍ ଡକୁମେଣ୍ଟ ଇତ୍ୟାଦିକୁ ସବମିଟ୍ କରିବା ପାଇଁ ପଡ଼ିବ ବା ଆପଣଙ୍କର ଇଣ୍ଟରଭ୍ୟୁଟି ଆଟେଣ୍ଡ କରିବା ପାଇଁ ପଡ଼ିବ ଏଇ ଯେଉଁ ଡେଟ୍ରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆପଣଙ୍କର ଆସିଛି, ଦେଖନ୍ତୁ, ଏଥିରେ କି ଡାଇରେକ୍ଟ ଇଣ୍ଟରଭ୍ୟୁ ହେବ, ଯେଉଁଟାକି ଆଉଟସୋର୍ସ ବେସିସ୍ରେ ହିଁ ପୋଷ୍ଟ ଗୁଡ଼ିକ ରହୁଛି। ପ୍ଲେସମେଣ୍ଟ ଅଫିସର ରହୁଛି, ସିଷ୍ଟମ୍ ମ୍ୟାନେଜର, ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ଏବଂ ଟେକ୍ନିସିଆନ୍। ତ ଏଇଭଳି ଭାବରେ ଆପଣଙ୍କର ପୋଷ୍ଟ ରହୁଛି। 16/1/2026 11ଟା AMରେ କି ଆପଣଙ୍କର ଇଣ୍ଟରଭ୍ୟୁର ଟାଇମ୍ ରହୁଛି। ତ ଏଥିରେ ଦେଖିପାରୁଥିବେ, ଆପଣଙ୍କର କ୍ୱାଲିଫିକେସନ୍ ଆଉ ରେମୁନେସନ୍ ଦିଆହେଇଛି। ଦେଖନ୍ତୁ, ପ୍ଲେସମେଣ୍ଟ ଅଫିସର ପାଇଁ ଏଥିରେ କି 35,000 ଟଙ୍କାର କି ସାଲେରୀ ରହୁଛି। ବିଟେକ୍ ଆପଣମାନେ କରିଥିବେ। ସିଷ୍ଟମ୍ ମ୍ୟାନେଜର ପାଇଁ ବିଟେକ୍ କରିଥିବେ, ଯେଉଁଟାକି 60% ମାର୍କ ରଖିକି, ତା ସହିତ MCA ବି କରିଥିବେ। ଦେନ୍ ଆପଣଙ୍କର 35,000 ଟଙ୍କା ଏଥିରେ କି ସାଲେରୀ ରହୁଛି। ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ପାଇଁ Master degree in library science, information ସାଇନ୍ସରେ ଯଦି କରିଥିବେ, ଦେନ୍ ଇଲିଜିବୁଲ୍ ହୋଇପାରିବେ, ବଟ୍ 60% ମାର୍କ ରଖିକି ପାସ୍ ହେଇଥିବା ଦରକାର। ଏକ୍ସପିରିଏନ୍ସ ଦେଖନ୍ତୁ, ଏଥିରେ 5 ଇୟର୍ ରହୁଛି, 35,000 ଟଙ୍କା ସାଲେରୀ ରହୁଛି। ଟେକ୍ନିସିଆନ୍ ପାଇଁ ଏଥିରେ କି MSc physics chemistry ଆପଣମାନେ କରିଥିବେ କିମ୍ବା ଏମ୍ଟେକ୍ କରିଥିବେ କିମ୍ବା କେମିକାଲ, ମେକାନିକାଲ ଇତ୍ୟାଦି ଆପଣମାନେ କରିଥିବା ଦରକାର, ଯେଉଁଟାକି 60% ମାର୍କ ରଖିକି। ଏଥିରେ ସେମ୍ ଆପଣଙ୍କର 35,000 ଟଙ୍କା ସାଲେରୀ ମିଳିବ। ସୋ ଫ୍ରେଣ୍ଡସ୍, ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ଆପଣମାନେ ଆମ ଟେଲିଗ୍ରାମରୁ ବି ପାଇପାରିବେ। ଦୟାକରି ଯେଉଁମାନେ ଟେଲିଗ୍ରାମରେ ଜଏନିଂ କରିନାହାନ୍ତି, ତ ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ହେଇଯାଆନ୍ତୁ, କାରଣ ସେଇଥିରେ କି ସବୁ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ, ଆପ୍ଲିକେସନ୍ ଫର୍ମ ସବୁ ସେଇଥିରେ ପାଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.